ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି ଯେ ଚନ୍ଦ୍ରଗ୍ରହ କେମିତି ସୃଷ୍ଟି ହେଇଥିଲା ଏବଂ ଚନ୍ଦ୍ରଗ୍ରହର କିଛି ରହସ୍ୟମୟ କଥା ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, 4.5 ବିଲିୟନ ବର୍ଷ ପୂର୍ବେ ପୃଥିବୀ ସହିତ ଏକ ଉଲ୍କାପିଣ୍ଡର ଧକ୍କା ହୋଇଥିଲା। ସେହି ଉଲ୍କାପିଣ୍ଡ ଦେଖିବାକୁ ପ୍ରାୟ ମଙ୍ଗଳ ଗ୍ରହ ଆକୃତିର। ଯେତେବେଳେ ସେହି ଉଲ୍କାପିଣ୍ଡ ପୃଥିବୀ ସହିତ ଧକ୍କା ହୋଇଥିଲା, ଧକ୍କା ହେବା ଫଳରେ ସେହି ଉଲ୍କାପିଣ୍ଡ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏବଂ ତା'ର କିଛି ଖଣ୍ଡ ବିଖଣ୍ଡିତ ଅଂଶ ଅନ୍ତରୀକ୍ଷକୁ ଚାଲି ଯାଇଥିଲା ଏବଂ ଆଉ କିଛି ଖଣ୍ଡ ବିଖଣ୍ଡିତ ଅଂଶ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀର ଚାରିପଟେ ବୁଲିବାରେ ଲାଗିଥିଲା ଏବଂ ସବୁ ସେହି ଖଣ୍ଡ ବିଖଣ୍ଡିତ ଅଂଶ କାଳକ୍ରମେ ସବୁ ଏକତ୍ରିତ ହୋଇଥିଲା ଏବଂ ଏକତ୍ରିତ ହୋଇ ପୃଥିବୀର ଚାରିପଟେ ବୁଲି ବୁଲି କାଳକ୍ରମେ ତାହା ଚନ୍ଦ୍ରଗ୍ରହ ରୂପେ ପରିଣତ ହୋଇଥିଲା ଏବଂ ସେବେଠୁ ଚନ୍ଦ୍ର ପୃଥିବୀର ଚାରିପଟେ ବୁଲି ଆସୁଅଛି। ଆମେ ମଧ୍ୟ ଚନ୍ଦ୍ରଗ୍ରହକୁ ଦେଖୁ ଆସୁଅଛି। ସାଙ୍ଗମାନେ, ଆପଣମାନେ ଚନ୍ଦ୍ରକୁ ଦେଖିଥିବେ ରାତିରେ ଯେ ଚନ୍ଦ୍ର ଦେଖିବାକୁ ଗୋଲା ଆକାରର, କିନ୍ତୁ ଚନ୍ଦ୍ର ଦେଖିବାକୁ ଗୋଲା ଆକୃତିର ନୁହେଁ, ଚନ୍ଦ୍ର ଦେଖିବାକୁ ଅଣ୍ଡା ଆକୃତିର, ଯେମିତିକି ଆପଣମାନେ ଫଟୋରେ ଦେଖିପାରୁଥିବେ। ସାଙ୍ଗମାନେ, ଆଉ ମଧ୍ୟ ଆପଣମାନେ ରାତିରେ ଚନ୍ଦ୍ରରେ ଦେଖିଥିବେ ଯେ ଚନ୍ଦ୍ରରେ ବଡ଼ ବଡ଼ କଳା ଦାଗ ରହିଅଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଚନ୍ଦ୍ରରେ ସବୁ ବଡ଼ ବଡ଼ କଳା ଦାଗ କ'ଣ, କାହିଁକି ଚନ୍ଦ୍ରରେ ଏଡ଼େ ଏଡ଼େ କଳା ଦାଗ ରହିଅଛି? ସାଙ୍ଗମାନେ, ଇଏ ଚନ୍ଦ୍ରରେ ଯେଉଁ ସବୁ କଳା ଦାଗ ରହିଅଛି, ଚନ୍ଦ୍ରରେ କୌଣସି କଳା ଦାଗ ନାହିଁ। ଇଏ ଯେଉଁ ଆପଣମାନେ ଦେଖୁଛନ୍ତି ଯେ ଚନ୍ଦ୍ରରେ ଯେଉଁ ବଡ଼ ବଡ଼ କଳା ଦାଗ ରହିଅଛି, ଇଏ ହେଉଛି ଚନ୍ଦ୍ରର ବଡ଼ ବଡ଼ ଗର୍ତ୍ତମାନ। କାରଣ ଇଏ ବଡ଼ ବଡ଼ ଗର୍ତ୍ତ ଥିବାରୁ ଆପଣମାନଙ୍କୁ ସେମିତି କଳା ଦାଗ ଭଳି ଦେଖାଯାଉଛି। ସାଙ୍ଗମାନେ, ଖାଲି ଛୋଟ ଛୋଟ ଗର୍ତ୍ତ ନୁହେଁ, ଗର୍ତ୍ତ ଶହ ଶହ କିଲୋମିଟର ମଧ୍ୟ ଲମ୍ବି ରହିଅଛି। ଯେମିତିକି ଆପଣମାନେ ଏ ଫଟୋରେ ଦେଖିପାରୁଥିବେ ଯେ ଚନ୍ଦ୍ରରେ କେଡ଼େ କେଡ଼େ ଗର୍ତ୍ତମାନ ସବୁ ରହିଅଛି, ଆପଣମାନେ ଏ ଫଟୋରେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଯଦି କେତେବେଳେ ବି ରାତିରେ ସମୁଦ୍ର କୂଳରେ ବସିଥିବେ, ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ ଯେ ସମୁଦ୍ରରେ ରାତିରେ ବଡ଼ ବଡ଼ ଜୁଆର ଉଠିବାର, ଯାହାକି ଏଇ ବଡ଼ ବଡ଼ ଜୁଆର ଉଠିବାର କାରଣ ହେଉଛନ୍ତି ଚନ୍ଦ୍ର। କାରଣ ଚନ୍ଦ୍ରଙ୍କର ଗୁରୁତ୍ୱ ଆକର୍ଷଣ ଶକ୍ତି ଦ୍ୱାରା ଏମିତି ହିଁ ବଡ଼ ବଡ଼ ଜୁଆର ଉଠିଥାଏ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଜୁଆର ଭଟ୍ଟା କ'ଣ। ଜୁଆର ଭଟ୍ଟା ଚନ୍ଦ୍ରଙ୍କ ପାଇଁ ହିଁ ସମ୍ଭବ ହୋଇଥାଏ, କାରଣ ଚନ୍ଦ୍ରଙ୍କର ଗୁରୁତ୍ୱ ଆକର୍ଷଣ ବଳ ଯୋଗୁଁ ଜୁଆର ଭଟ୍ଟା ଉଠିଥାଏ। ସାଙ୍ଗମାନେ, ଚନ୍ଦ୍ରଗ୍ରହ ନିଜ ଚାରିପଟେ ବୁଲିବାକୁ ଏବଂ ପୃଥିବୀର ଚାରିପଟେ ବୁଲିବାକୁ 27 ଦିନ 3 ଘଣ୍ଟା ସମୟ ନେଇଥାଏ ଏବଂ ଚନ୍ଦ୍ରଗ୍ରହରେ ଗୋଟେ ଦିନ 14 ଦିନ ହୋଇଥାଏ ଏବଂ ଆମ ପୃଥିବୀର ଗୋଟେ ଦିନ 12 ଘଣ୍ଟା ସମୟ ହୋଇଥାଏ। କିନ୍ତୁ ସାଙ୍ଗମାନେ, ସେଇ ଚନ୍ଦ୍ରଗ୍ରହରେ ଗୋଟେ ଦିନରେ ଟେମ୍ପରେଚର ରହିଥାଏ 180 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପର୍ଯ୍ୟନ୍ତ ଏବଂ ତା'ର ରାତିରେ ତାପମାତ୍ରା ରହିଥାଏ -172 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ସାଙ୍ଗମାନେ, ଆପଣମାନେ ଏଇଥିରେ ଆକଳନ କରିପାରୁଥିବେ ଯେ ଚନ୍ଦ୍ରଗ୍ରହରେ କେତେ ପରିମାଣରେ ଗରମ ଏବଂ କେତେ ପରିମାଣରେ ଥଣ୍ଡା ହେଉଥିବ। ସାଙ୍ଗମାନେ, ଆପଣମାନେ ଯେତେବେଳେ ପୃଥିବୀରୁ ଛିଡ଼ା ହେଇକି, ଆମ ପୃଥିବୀରୁ ଛିଡ଼ା ହେଇକି ଯେତେବେଳେ ଆକାଶକୁ ଅନେଇବେ, ତାହେଲେ ପୃଥିବୀର ଆକାଶ ଆପଣମାନଙ୍କୁ ନୀଳ ହିଁ ନୀଳ ନଜର ଆସିବ। ଯଦି ଆପଣମାନେ ଚନ୍ଦ୍ରରେ ଛିଡ଼ା ହେଇକି ଆକାଶକୁ ଅନାନ୍ତି, ତାହେଲେ ଆପଣମାନଙ୍କୁ କଳା ହିଁ କଳା ନଜର ଆସିବ। କାରଣ ଚନ୍ଦ୍ରଗ୍ରହରେ କୌଣସି ବାୟୁମଣ୍ଡଳ ନଥିବାରୁ ଆପଣମାନଙ୍କୁ କଳା ହିଁ କଳା ନଜର ଆସିବ। ସାଙ୍ଗମାନେ, ସର୍ବପ୍ରଥମେ ଚନ୍ଦ୍ରଗ୍ରହକୁ ଚନ୍ଦ୍ରଯାନ ଛାଡ଼ିଥିଲା ରୁଷ। 1959 ମସିହାରେ ଲୁନା 2 ନାମକ ଏକ ଚନ୍ଦ୍ରଯାନ ରୁଷ ପ୍ରଥମେ ଚନ୍ଦ୍ରଗ୍ରହକୁ ଛାଡ଼ିଥିଲା ଏବଂ ସଫଳତାପୂର୍ବକ ତାହା ଚନ୍ଦ୍ରଗ୍ରହରେ ଲ୍ୟାଣ୍ଡିଂ କରିଥିଲା। ଏବଂ ତାପରେ ନାସା ଦ୍ୱାରା ଛଡ଼ାଯାଇଥିବା 1969 ମସିହାରେ ଆପୋଲୋ 11 ମିଶନ ନାମକ ଏକ ଯାନ ସର୍ବପ୍ରଥମେ ମଣିଷକୁ ନେଇକି ଚନ୍ଦ୍ରଗ୍ରହକୁ ଯାଇଥିଲା ଏବଂ ସର୍ବପ୍ରଥମେ ଚନ୍ଦ୍ରରେ ପାଦ ରଖିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ତାଙ୍କର 2 ଜଣ ସାଥୀ। ଏବଂ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରଗ୍ରହରେ 2 ଘଣ୍ଟା ପର୍ଯ୍ୟନ୍ତ ଭ୍ରମଣ କରିଥିଲେ ଏବଂ ତାପରେ ପୃଥିବୀକୁ ଫେରି ଆସିଥିଲେ। ଏବଂ ଚନ୍ଦ୍ରଗ୍ରହରେ ଯେତେ ବାଟ ସିଏ ବୁଲିଥିଲେ, ତାଙ୍କର ପାଦ ଚିହ୍ନ ଆଜି ମଧ୍ୟ ସେମିତି ପଡ଼ି ରହିଅଛି ଏବଂ କିଛି ଜିନିଷ ଛାଡ଼ିକି ମଧ୍ୟ ଆସିଥିଲେ, ସେଇ ଜିନିଷ ମଧ୍ୟ ଆଜି ବି ଚନ୍ଦ୍ରଗ୍ରହରେ ପଡ଼ି ରହିଅଛି। କାରଣ ଚନ୍ଦ୍ରଗ୍ରହରେ କୌଣସି ବାୟୁ ବା ପବନ ନଥିବାରୁ ସେଠାରେ ଧୂଳି କିଛି ଉଡ଼େ ନାହିଁ, ଯାହାଫଳରେ ଯେଉଁ ଦାଗଟା ରୁହେ ସେମିତି ହିଁ ବର୍ଷ ବର୍ଷ ଧରି ପଡ଼ି ରହିଥାଏ। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଚନ୍ଦ୍ରର କିଛି ଫ୍ୟାକ୍ଟ ବିଷୟରେ ଆପଣମାନେ ନିଶ୍ଚିତ ଜାଣିପାରିଥିବେ। ଏବଂ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରିକି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି ଯଦି କିଏ ଏମିତି କିଛି ଜାଣିନାହାନ୍ତି ଚନ୍ଦ୍ରଗ୍ରହ ବିଷୟରେ, ତାହେଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।